Shri Amulya sir, President OMC Employee Union, Shri Ranjit sir. After bouquet is given to them. Sir, please. I think the writing should go on. Sir, please.
Thank you.
Its journey in the early 70s and has been portraying an inspirational success story ever since. Its territory is divided into two blocks, A and B, with a leasehold space of 2,209 hectares valid up to 2040. Gandhamardan is expansive in size and exemplary in its output. Its overall mining reserves are almost 188 million tons, with an EC capacity of 9.47 million tons per annum. Gandhamardan is one of the most unique mining entities due to its fully mechanized open cast mining method. Gandhamardan's pillar of strength is its energized workforce of over 2,000 individuals employed in the mine. Gandhamardan is a front runner.
ଏବେ ଆମର ଫାଇନାଲି ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ ତ। ସବୁ ଅଛନ୍ତି ଆମର କଣ୍ଟେଷ୍ଟେଣ୍ଟ ମାନେ, ଯେଉଁମାନେ ଭାଗ ନେଇଥିଲେ। ସେପଟେ ବସିଛନ୍ତି ଜଜେସ୍ ମାନେ। ଏଠି ସବୁ ମ୍ୟାଡ଼ାମ୍ ମାନେ ଡ୍ୟାନ୍ସ କରିବା ପାଇଁ ଷ୍ଟେଜ୍ ଉପରକୁ ପୁରା ଚଢ଼ି ଯାଇଛନ୍ତି। ଏଇଭଳି ବହୁତ ବଢ଼ିଆ ଏନ୍ଜୟ କରୁଛୁ ଆମେ। ଓଏମ୍ସିର ଫାଉଣ୍ଡେସନ୍ ଡେକୁ ଆମେ ସେଲିବ୍ରେସନ୍।
ହ୍ୟାଲୋ, ଆସ।
ଯାଉଛି ଟିକେ।
There you go. All the beautiful ladies with beautiful competitions. Poem writing. Who are missing? Please get well soon.
90ରେ ସବୁ ଯୋଉ ଜବ୍ କରି ବାହାରକୁ ଆସିଥିବେ, ଦେଖିଥିବେ, ସିଏ ମାନେ ଗୋଟେ ଚଷମା ନେଇଯାଇଥିବେ କି ପାନିଆ ନେଇଯାଇଥିବେ। ସେ ଗାଁରେ ପୁରା ଖୋଲିକିରି ଏ ଚୁଟିଟା କୁଣ୍ଡେଇ ଦେବେ। ଚୁଟିଟା କୁଣ୍ଡେଇ ଦେଇ କହିବେ, ଏଇଟା ଏଠିକି ଆସିନି, ଆଦାନୀ ଅମ୍ବାନୀ ୟାକୁ ୟୁଜ୍ କରନ୍ତୁ। ସେମିତି ଆମ ଗାଁରେ ଗୋଟେ ଲୋକଟା ଆସିଛି ମୁମ୍ବାଇରୁ।
ମୁମ୍ବାଇରୁ ଆସିଛି, 2-3 ଦିନ ଲାଗିଛି ତାକୁ। ଆଉ ସେ କହିଲା, ମୁଁ କରିବି କ'ଣ? ସବୁ ତ ସାରି ସାରିଲେଣି, ମୁଁ କରିବି କ'ଣ? ତାପରେ ସିଏ କ'ଣ କରିଛି, ମାନେ ସକାଳୁ ଉଠିଲା, ଘରେ ପହଞ୍ଚି ସକାଳୁ ଉଠିଲା ଆଉ ଯାଇଛି ବସିଲା ଠିକ ପାନ ଦୋକାନ ତ ଖଟି ଜାଣିଥିବ। ଆଉ ମୁଁ କଣ ତାଳି ମାରିବି ଆଉ କଣ କହିବି? ପାନ ଦୋକାନରେ ଖଟି, ବୁଢ଼ାମାନେ ପାନ ଖାଆନ୍ତି। ସିଏ ସେଠି ଯାଇ ବସି ପଡିଛି। ଆଉ ବସିକି ସେ ଚା ପିଉଛନ୍ତି ବୁଢ଼ାମାନେ। ଇଏ କଣ କଲା, ସେଠି ବସି ପଇଲା। ଆଉ ବସିକି ଯେମିତି ହଲିଲା। ଆଉ ଇଏ କାହିଁ ହଲୁଛୁ କାହିଁକି? ନା ଚା ଫା ଗଳି ପଇଲା। ନା 3 ଦିନ କାଳ ଟ୍ରେନରେ ଆଇଲି ତ ସେ ଅଭ୍ୟାସଟା ଟିକେ ରହିଯାଇଛି, ଯେମିତି ହଲୁଛି। ଆଉ ଏ କଥା ବୁଢ଼ା ମାନେ ପୁରା ହାର୍ଟକୁ ନେଇଗଲେ। ସେ କହିଲେ, ତୋ ବାପାକୁ ଯାଇ କହୁଛୁ। ଆଉ ସେ ଗଲେ, ତା ବାପାକୁ କହିଲେ। ତା ବାପା କହୁଛି, ଏଇ କଥା, ହଉ ସେ ପୁଅ ଆସୁ ମୋର, ଦେଖିବା କଣ ହେଇଛି। ଆଉ ତାପରେ ସେ ପୁଅ ଯେତେବେଳେ ଗଲା, ବାପା କହୁଛି, ଇଏ ବା ତୁ ହଲୁଥିଲୁ କାହିଁକି? ନା ବାପା, 3 ଦିନ କାଳ ଟ୍ରେନରେ ଆଇଲି, ହଲି ହଲି ଆଇଲି, ସେଇଥିପାଇଁ ଟିକେ ଅଭ୍ୟାସ ରହିଯାଇଛି। ଆଉ ଅଭ୍ୟାସ ରହିଯାଇଛି। ଏ 25 ବର୍ଷ ହେଲା ଜିମ୍, 25 ବର୍ଷ ହେଲା ମୁଁ ଜିମ୍ କରୁଛି, ମୁଁ ତ ସେ ଅଭ୍ୟାସରେ ଚାଲିନି ଏମିତି।
ସାର୍, ମତେ ଦେଇଥିଲେ ଟିପି ଛତୁଆ ରହିବ ଆଉ।
ଲିରିକ୍ସକୁ ବୁଝିବା ପାଇଁ ଟ୍ରାଏ କରିବେ। ମିଠା ମିଠା ଛୁଆରେ ଝରେ ମତେ ଚୁନା ଚୁନା। ମିଠା ମିଠା ଛୁଆରେ ଝରେ ମତେ ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିଦିଅ ସାଇତି।
Big hand. I need that. So both we have both winners in second prize. Now next we move on to the third prize, Vaijayanti Samal. Can we have it? That's it. A very nice competition ahead we have. I like to eat the cooked food, the cakes, the pizza, whatever was done.
Finally ସବୁ ସରିଗଲା, ଏବେ ଆମେ ରୁମ୍କୁ ରିଟର୍ନ କରୁଛୁ। ମାଙ୍କଡ଼ ଖେଦି ଆଣୁଛି, ଏ କାମୁଡ଼ି ଦେଇଥାନ୍ତା। ଏଇ ତାଙ୍କ ସହିତ ଲାଗନି, ମାଙ୍କଡ଼ ଖେଦି ଆଣୁଛି। ତ ଶାଢ଼ୀ ଟ୍ରାପିଂ ଥିଲା, ଶାଢ଼ୀ ଟ୍ରାପିଂ ଆମେ କରିକି ଏବେ ଜଷ୍ଟ ରିଟର୍ନ କଲୁ ରୁମ୍କୁ। ମୁଁ ଥାର୍ଡ଼ ହେଇଛି। ଦେଖନ୍ତୁ, ସବୁ ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ପରୀମାନେ ବି ଆସୁଛନ୍ତି। I love OMC.
ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଏଇଟା ପାର୍ଟ 2 ରହିଲା। ପାର୍ଟ 3 ଆପଣଙ୍କ ପାଖକୁ ବହୁତ ଜଲ୍ଦି ପୁଣି ଥରେ ପଳେଇ ଆସିବ। ତ ପାର୍ଟ 3କୁ ସ୍କିପ୍ ନ କରିକି ଆପଣମାନେ ନିହାତି ଦେଖିବେ। ତ ପାର୍ଟ 3ରେ ମୁଁ କ'ଣ ସବୁ ଗିଫ୍ଟ ପାଇଥିଲି, ଆହୁରି ବହୁତ ସାରା ଜିନିଷ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଏବେଠୁ ସବୁକିଛି ମୁଁ କହିବିନି, ତ ଭିଡ଼ିଓ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଟା ମୋର ଆଶା। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.